ବାହିନୀକୁ ବଡ଼ ଝଟକା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 103 ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ଉପରେ 70 ଜଣ ହାର୍ଡକୋର ନକ୍ସଲ। ଲଘୁଚାପ ବର୍ଷାରେ ଗଜପତି ପେକଟ ଗାଁରେ ଭୂସ୍ଖଳନ। ମାଟି ତଳେ ଚାପି ହୋଇ ନିଖୋଜ 2 ଜଣଙ୍କ ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର। ସେପଟେ ଘୋଡ଼ାଶାଳ ଘାଟିରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା। ରାୟଗଡ଼ାରେ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ଅଳ୍ପେକେ ବର୍ତ୍ତିଲେ ପରିବାର ଲୋକ। ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ କେନ୍ଦ୍ରୀଭୂତ। ଆଜି ରାତି ସୁଦ୍ଧା ଗୋପାଳପୁର ପାଖରେ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। କାଲି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା, ଅନେକ ସ୍ଥାନରେ ପୋଲ ଉପରେ ପାଣି। ମଧ୍ୟପ୍ରଦେଶ ଖଣ୍ଡୁଆ ଜିଲ୍ଲାରେ ଦୁର୍ଗାମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। ଜଳାଶୟରେ ମୂର୍ତ୍ତି ସହ ଖସି ପଡ଼ିଲା ଟ୍ରାକ୍ଟର, 13 ମୃତ। ମୃତକଙ୍କ ମଧ୍ୟରେ 8 ଶିଶୁ। ମୀନା ବଜାର ଏବଂ ବାଇକ୍ ଷ୍ଟାଣ୍ଡ ପାଇଁ ଦାଦାବଟି ମାଗିଲେ 5 ଲକ୍ଷ ଟଙ୍କା ନ ଦେବାରୁ କଟକ ଖାନନଗରରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। 2.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍। ବାଦାମବାଡ଼ି ଥାନାରେ ଅଭିଯୋଗ। ପୋଲିସ ଚାକିରି ପାଇଁ ରଖିଥିଲେ ଆଶା, ଶେଷରେ ଜେଲ୍ ଗଲେ ପରୀକ୍ଷାର୍ଥୀ। ଏସ୍ଆଇ ପରୀକ୍ଷା ଜାଲିଆତିରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ ଗିରଫ। 29 କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ଜବାବ ରଖିଲେ ଆଇନ ମନ୍ତ୍ରୀ।